ଦାସବାବୁଙ୍କ ବୁଦ୍ଧିମତା। ନିଜ ଗାଁରେ ଘରଟିଏ ନିର୍ମାଣ କରିଥିଲେ ଦାସବାବୁ। ଗାଁରେ ଥିବା ମିସ୍ତ୍ରୀ ଅର୍ଜୁନ ଦାସବାବୁଙ୍କୁ ଚିହ୍ନା ଏବଂ ସେ ହିଁ ସ୍ୱଳ୍ପ ଖର୍ଚ୍ଚରେ ଗୃହ ନିର୍ମାଣ କରାଇ ଦେଇଥିଲା। ସେ ଏକା ଏକା ତାପି ମିସ୍ତ୍ରୀ କାମ ସହିତ ଗୃହ ନିର୍ମାଣର ଅନ୍ୟ ସବୁ ଦିଗ ପାଇଁ ମଧ୍ୟ ଅଭିଜ୍ଞତା ରଖୁଥିଲା। ଘରେ ଲାଇନ୍ ଲଗାଇବା ହେଉ ବା ପାଣି ପାଇପ୍, ସବୁ ସେ କରିଦେଉଥିଲା। ସେ ଏସବୁ କାହିଁକି କରିପାରୁଥିଲା? ଶୁଣାଯାଉଥିଲା ସେ ବିଦେଶ ଯାଇଥିଲା ମିସ୍ତ୍ରୀ କାମ କରିବା ପାଇଁ ଏବଂ ସେହି ସମୟରେ ସେଠାକାର ମିସ୍ତ୍ରୀଙ୍କ ପାଖରେ ରହି କାମ କରିବା ପରେ ଅନେକ ବର୍ଷର ଅଭିଜ୍ଞତାରୁ ସେ ଏହିସବୁ ଜିନିଷ ଶିଖିପାରିଥିଲା। ଗାଁରେ ରହୁଥିବା ହେତୁ ଯେବେ ବି ଘରେ କୌଣସି ନିର୍ମାଣ ବା ମରାମତି ଆବଶ୍ୟକ ହେଉଥିଲା, ସେ ସବୁ ଅର୍ଜୁନ ମିସ୍ତ୍ରୀ ନିଜର କୁଶଳତାର ସହ ସମାପନ କରିଦେଉଥିଲା। ଦିନ ବିତି ଚାଲିଥିଲା। ସହରାଞ୍ଚଳରେ ଘରଟିଏ ରହିବା ଆବଶ୍ୟକ ବୋଲି ଯେତେବେଳେ ଦାସବାବୁ ମନେ କଲେ, ସେ ସ୍ଥାନୀୟ ଗୃହ ନିର୍ମାଣ ସଂସ୍ଥା ସହ ଯୋଗାଯୋଗ କଲେ। କିନ୍ତୁ ସେମାନଙ୍କ କଥା ଶୁଣି ଦାସବାବୁଙ୍କ ମୁହଁ ବୁଲେଇଦେଲା। ସଂସ୍ଥାର ନିର୍ଦ୍ଦେଶକ ସୂଚେଇ ଦେଲେ ଯେ ଆପଣଙ୍କ ଘରର ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଅନ୍ୟୁନ 4 ଶ୍ରେଣୀର କାରିଗର ଆବଶ୍ୟକତା ପଡ଼ିବ। ତାପି ମିସ୍ତ୍ରୀ, ଇଲେକ୍ଟ୍ରି ମିସ୍ତ୍ରୀ, ପାଣି ପାଇପ୍ ମିସ୍ତ୍ରୀ ଆଉ ମାର୍ବଲ ମିସ୍ତ୍ରୀ। ସେମାନଙ୍କ ଦରଦାମ ଦାସବାବୁଙ୍କୁ ସୁହାଇଲା ନାହିଁ। ତାଙ୍କୁ ମନେ ପଡ଼ିଲା ଗାଁରେ ମିସ୍ତ୍ରୀ ଥିବା ଅର୍ଜୁନ କେତେ ସହଜରେ ସବୁକିଛି କରିଦେଇଥିଲା। ତେଣୁ ସେ ଚିନ୍ତାର ଥିବା ଦେଖି ଶ୍ରୀମତୀ ଦାସ କାରଣ ପୁଛନ୍ତେ ସେ ଜଣାଇଦେଲେ ଯେ ଗୃହ ନିର୍ମାଣର ଦ୍ୱିଧା ବିଷୟରେ। ସମୟ ସହିତ ସବୁକିଛି ବଦଳିବା ସ୍ୱାଭାବିକ। ତେଣୁ ଶ୍ରୀମତୀ କହିଲେ, ଯାହା ସମସ୍ତେ କରନ୍ତି ଆମକୁ ବି ସେମିତି ହିଁ କରିବାକୁ ହେବ। 2 ଦିନ ପରେ ଦାସବାବୁ ଭାରି ଖୁସି ଦେଖାଯାଉଥିଲେ। କଥା କ'ଣ ବୋଲି ପଚାରିବା ପରେ କହିଲେ, ଅର୍ଜୁନକୁ ଡକାଇଛି, ସେ ଆସି ଆମ ଘର ନିର୍ମାଣ କରିଦେବ। ପ୍ରସ୍ତାବ ମୁତାବକ କାମ ଆରମ୍ଭ ହୋଇଗଲା। ଅର୍ଜୁନ ଜଣେ ପୋଖତ ମିସ୍ତ୍ରୀ, ତେଣୁ ସେ ଶୀଘ୍ର ଶୀଘ୍ର ନିର୍ମାଣ କାର୍ଯ୍ୟ କରିବାକୁ ଲାଗିଲା। ପୂର୍ଣ୍ଣାଦି ପଡ଼ିବା ଦେଖୁ ଦେଖୁ କାନ୍ଥ ନିର୍ମାଣ ହେବାକୁ ଲାଗିଲା ଏବଂ ମାତ୍ର 6 ମାସରେ ଘରର ଢାଞ୍ଚା ନିର୍ମାଣ ହୋଇଗଲା। ଛାତ ପଡ଼ିବା ବେଳକୁ ଦାସବାବୁ ଖୁସିରେ ଗଦଗଦ ହୋଇଗଲେ। କାନ୍ଥ ବାଡ଼ରେ ସିମେଣ୍ଟ ଦେଇ ପଲସ୍ତରା ହେବା ପରେ ହଠାତ୍ ମନେ ପଡ଼ିଲା ଯେ ଘରର ପାଣି ପାଇଁ ପାଇପ୍ ଦିଆଯାଇ ନାହିଁ। କ'ଣ କରିବା? ଅର୍ଜୁନ କହିଲା, କିଛି ଅସୁବିଧା ନାହିଁ। ସେ କାନ୍ଥକୁ ଛେଣି ହାତୁଡ଼ିରେ ଖୋଳିଦେଇ ପାଇପ୍ ଦେଇ ନିଜେ ଯୋଡ଼ିଦେଲା। ସେହି ପାଖରେ ଅନ୍ୟ ଜଣେ ବାବୁ ବି ଘର ନିର୍ମାଣ କରୁଥିଲେ। ସେ କହିଲେ ଯେ ପାଇପ୍ ମିସ୍ତ୍ରୀ ନ ଆସିଲେ ଅସୁବିଧା ହୋଇପାରେ। କିନ୍ତୁ ଅର୍ଜୁନ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଥିବା ଦାସବାବୁ ସବୁ ଦାୟିତ୍ୱ ଅର୍ଜୁନ ଉପରେ ନ୍ୟସ୍ତ କରିଦେଇ ଆଶ୍ୱସ୍ତ ହୋଇଗଲେ। ଘରର ସବୁ କାମ ପ୍ରାୟ ସମାପ୍ତ ହୋଇ ଆସୁଥିବା ସମୟରେ ଆଉ ଗୋଟିଏ ଅସୁବିଧା ଦେଖାଗଲା। ବିଦ୍ୟୁତୀକରଣ ପାଇଁ କାନ୍ଥ ଭିତରେ ପାଇପ୍ ଦିଆଯାଇ ନାହିଁ। ଅର୍ଜୁନ କହିଲା, କାନ୍ଥରେ ପ୍ଲାଷ୍ଟିକ୍ PVC pipe ଲଗାଇଦେଲେ କାମ ହୋଇଯିବ, କାହିଁକି ପୁଣି କାନ୍ଥକୁ ଖୋଳିବା? ଆଗରୁ ତ ପୁଣି ଏହି ବ୍ୟବସ୍ଥା ହେଉଥିଲା। ଦାସବାବୁଙ୍କ ମନ ଊଣା ହୋଇଗଲା। ହେଲେ ପୁଣି ଥରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ନୀରବ ରହିଲେ। ବର୍ଷେ ହୋଇନାହିଁ ଘର ସମ୍ପୂର୍ଣ୍ଣ ହୋଇଗଲା। ଗୃହ ପ୍ରବେଶ ପାଇଁ ଯଥାବିଧି ଆୟୋଜନ ହୋଇଥିବା ସମୟରେ ଅନେକ ଅତିଥି ଆସି କିନ୍ତୁ କାନ୍ଥରେ ବିଦ୍ୟୁତ ପାଇଁ ଯେଉଁ ବ୍ୟବହୃତ ହୋଇଥିବା ପାଇପ୍କୁ ଦେଖି ମନ ଊଣା କରିଥିଲେ। ଆଉ ଘରର ତଳ ଟାଇଲ୍ ଆଣି ପକାଇ ଦିଆଯାଇଥିବା ସ୍ଥାନରେ ସ୍ଥାନେ ସ୍ଥାନେ ଫାଟ ଥିବା ପରି ମନେ ହେଉଥିଲା। ସର୍ବୋପରି ଗୃହ ନିର୍ମାଣ ହୋଇଥିଲା ସତ, କିନ୍ତୁ ଅନେକ ସ୍ଥାନରେ ଖାପ ଛଡ଼ା ଲାଗୁଥିଲା। ଦାସବାବୁଙ୍କ ଜଣେ ଘନିଷ୍ଠ ବନ୍ଧୁ ଘରକୁ ଦେଖିବା ପରେ ମନ୍ତବ୍ୟ ଦେଲେ, ଏହି ଘର ବେଶୀ ଦିନ ତିଷ୍ଠିବ ନାହିଁ। ଆରେ ଭାଇ, ତମେ ତ ଘର ନିର୍ମାଣ କରିଛ ନାଳ ପାଖରେ, ମାଟି ନିଶ୍ଚୟ ଦୋରସା ରହିବ, ଖାଲି ପଥର ପୁନାଦି ଦେଇଦେଲେ କ'ଣ ହେବ? ଏଥିପାଇଁ ଗଭୀର ଗାତ ଖୋଳି ଲୁହା ଖଡ଼ି ଦେଇ ପିଲାର ଉଠାଇବାର ଥିଲା। ଜାଣିଛ, ଆମ ସହରରେ ଅନ୍ୟୁନ ବର୍ଷରେ ଥରେ ଅଧେ ଏଇ ନାଳରେ ବନ୍ୟା ଆସେ। ଯଦି ସେଭଳି ହୁଏ, ଦିନେ ନା ଦିନେ ତମ ଘର ପଶ୍ଚିମ ଆଡ଼କୁ ଢଳି ପଡ଼ିବ। ଦାସବାବୁ ଚିନ୍ତାରେ ପଡ଼ିଗଲେ। ଅର୍ଜୁନ ଏସବୁ କଥା ଶୁଣି କହିଲା, କିଛି ଚିନ୍ତା ନାହିଁ ଆଜ୍ଞା, କୌଣସି ଅସୁବିଧା ହେଲେ ଆମେ ପୁଣି ପଥର ଭାରା ଦେଇ କାନ୍ଥାକୁ ଶକ୍ତ କରିଦେବା। ଅର୍ଜୁନ ଭରସାରେ ଦାସବାବୁ ନୀରବ ହୋଇଗଲେ। ଘର ଭିତର ବୁଲି ଦେଖୁଥିବା ବନ୍ଧୁ କହିଲେ, ଏ ହେ ହେ ହେ, ଏ ଘରର ଲାଇନମ୍ୟାନ୍ କିଏ? ଇଏ ସବୁ କ'ଣ? ଆଜିକାଲି କିଏ କାନ୍ଥ ଉପରେ ବିଦ୍ୟୁତ ତାର ନେଉଛି? ଦେଖିବାକୁ ବି ଆଦୌ ଭଲ ଲାଗୁନାହିଁ।
ଏସବୁ କାନ୍ଥ ଭିତରେ ପାଇପ୍ ଦେଇ ରଖିଥାନ୍ତେ ନା। ଏବେ ନୂଆ ଅଛି, ଠିକ୍ ଅଛି, କିଛି ଦିନ ପରେ ଦେଖିବେ ସବୁ ରୁମ୍ରେ ଏସବୁ ତଳକୁ ଝୁଲି ବଡ଼ ଅସୁନ୍ଦର ଦିଶିବ। କହିବା ଆଉ କ'ଣ, ବନ୍ଧୁ ଜଣକ ଘରର ଯେତେ ସବୁ ଅସୁବିଧା ଗଣେଇ ଦେଲେ, ସେସବୁ ଶୁଣିବା ପରେ ଦାସବାବୁ ଯେତେ ହତୋତ୍ସାହିତ ହେଲେ ନାହିଁ, ତାଙ୍କଠୁ ଅଧିକ ତାଙ୍କ ଧର୍ମପତ୍ନୀ କ୍ରୋଧିତ ହୋଇଗଲେ। କହିଲେ, ମୁଁ ପ୍ରଥମରୁ କହୁଛି, ଏଠି ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନଙ୍କ ସହାୟତା ନେଇ କାର୍ଯ୍ୟଟା କରିଥିଲେ ହୋଇନଥାନ୍ତା? ଅର୍ଜୁନ ଅର୍ଜୁନ କହି ଭୋଳ ହୋଇଯାଉଥିଲ, ଦେଖିଲ ତ ସେ କେମିତି କାମ କରିଛି। ଦାସବାବୁ ଥତମତ ହୋଇ କହିଲେ, ଆରେ ସେ ଆମ ଗାଁ ଘରଟା କରିଥିଲା ନା, ତେଣୁ ମୁଁ ଭାବିଲି। ପତ୍ନୀ କହିଲେ, ଗାଁ ଘର ନିର୍ମାଣ କରିଥିଲା ବୋଲି ପ୍ରତି 2-3 ମାସରେ ବାବୁଙ୍କୁ ଡାକରା ପଡ଼ୁଥିଲା। ଆଜି କାନ୍ଥ ଫାଟି ଯାଇଛି ତ କାଲି ନାଳ ଭାଙ୍ଗି ଯାଇଛି, କେବେ ପାଇଖାନା ଛାତ ନଇଁଗଲା ତ କେବେ ଟିଣ ଉଡ଼ିଗଲା, ଦେଖୁନଥିଲ କି ସେସବୁ? ଦାସବାବୁ ଆଉ କିଛି କହିବା ଅବସ୍ଥାରେ ନଥିଲେ। କାନମୁଣ୍ଡ ଆଉଁସି ନୀରବ ଥିଲେ। ଶୁଣାଯାଉଛି ପୁଣି ଥରେ ସ୍ଥାନୀୟ ଅଭିଜ୍ଞ ମିସ୍ତ୍ରୀଙ୍କୁ ଲଗାଇ ସେ ଘରର ମରାମତି କରାଇବା ପରେ କିଛି କିଛି ସୁଧାର ହୋଇପାରିଛି, କିନ୍ତୁ ଏଥିପାଇଁ ତାଙ୍କୁ ଅଯଥାରେ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା ଏବଂ ତଥାପି ଘରର ସ୍ଥାୟିତ୍ୱକୁ ନେଇ ସେ ସନ୍ଦିହାନ ହୋଇ ରହିଛନ୍ତି। ଆପଣମାନେ ଯାହା ଶୁଣିଲେ ଏହା ମାତ୍ର ଏକ କାହାଣୀ, କିନ୍ତୁ ଏହାର କୌଣସି ଘଟଣା ସହ ସମାନତା ମାତ୍ର ଏକ ସଂଯୋଗ ବୋଲି ଧରି ନିଆଯାଉ। ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ଆୟୁର୍ବେଦ ଡାକ୍ତରଙ୍କୁ ଅସ୍ତ୍ରୋପଚାର ନିମନ୍ତେ ଅନୁମତି ଦିଆଯାଇଥିବା ପ୍ରସଙ୍ଗ ସହ ଏହି କାହାଣୀର କୌଣସି ସମ୍ପର୍କ ନାହିଁ। ଯଦି ଆପଣଙ୍କୁ କୌଣସି ସମାନତା ପରିଲକ୍ଷିତ ହୁଏ, ତାହେଲେ ତାକୁ ମାତ୍ର ଏକ ସଂଯୋଗ ବୋଲି ଧରିନେବେ। ଧନ୍ୟବାଦ।